ମାଲୋ ମମ ଠାକୁରାଣୀ ଠାବେ ଠାବେ ବିହର।
ହଇ ହଇ।
ମାଲୋ ମମ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହଉ ହଉ।
ମହାଭୂତ ପ୍ରେତ ମହାମାଇ ତୋହର, ମୋହି ପକାଉ ମାଲୋ ସଚରାଚର।
ହଇ ହଇ।
ମାଗୁଛି ଉଧରି ଧର ତୁମ୍ଭ ପୟର, ବାରେ ମାଗୁଛି ଉଧରି। ରକତ ରଙ୍ଗ ବସନ ପିଙ୍ଗଳ ଆଖି, ରକତ ରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି।
ହଇ ହଇ।
ରମଣୀ ମଣି ତୋ ରାମାରତନ, ରଖିଛୁ ମାଲ କୁମ୍ଭୀରେ ସହସ୍ର ବିହନ। ଆଉ ରଙ୍କିକୁ ଦେଉ ରତନ ରମଣୀ ମଣି, ତୁ ରଙ୍କିକୁ ଦେଉ ତୁ ରତନ। ଜଗତ ଜନନୀ ମାଲ ଜଗତ ଧରି, ଜଗତ ଜନନୀ ମାଲ ବାଟ ଧରି, ଜାଗୋ ଜଗତ ଜ୍ଞରୁ ଅଛୁ ଅବତରୀ।
ହଇରେ।
ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ। ଆଉ ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ, ଆଉ ଜାଣୁ ତୁ କଷ୍ଟିର କଷ୍ଟ। ମାଲ ଲୁଚିକେ ପାରିବ ତୋର ବାର ଆଖିରୁ, ମାଲ ବଞ୍ଚିକେ ପାରିବ ତୋର ବାର ଆଖିରୁ, ଲେଖିବା ବିହନ ଲେଖିଲି ଭାଇ ପାରୁ। ମୁଖ୍ୟକ ବନ୍ଧନେ ପଡ଼ି ଡାକୁଛି ମୁହିଁ, ବାରେ ମାତ୍ର କଟାକ୍ଷରେ ଦେଲେ ଅନାଇ। ମୁଁ ଲଜାରୁ ହୋଇବି ତ୍ରାହିଲୋ ମହାମାଇ, ମୁଁ ଲଜାରୁ ହୋଇବି ତ୍ରାହି। ଆଉ ଖଟି ଦେଢସୁର ବ୍ୟାସଙ୍କୁ ଏକା ରତି ଦେଲେ ଅମ୍ବିକା ଅମ୍ବାଳିକା।
ବାଳିକା।
ପଣ୍ଡୁ ଧୃତରାଷ୍ଟ୍ର ତହିଁରୁ ଜନ୍ମ। କହିବି ଏ ଭାଇବୋହୁ ହରଣ, ଏ ଭଗୀରଥ ଗଣନାଥ, ଏହି ଦୁଇ ଜଣ ଜନ୍ମ ହୋଇଛନ୍ତି ହେ ଘରେ ପିତା ନଥାଇ। ଆରେ ପୁଅ,
ଓ।
ଶାନ୍ତନୁଙ୍କର ସ୍ତ୍ରୀ ହେଉଛନ୍ତି ଗଙ୍ଗା। ଶାନ୍ତନୁଙ୍କ ଔରସରେ ଗଙ୍ଗାଙ୍କର ଗର୍ଭରୁ 8ଟା ପୁଅ ଜନ୍ମ ହେଲେ।
ଆଚ୍ଛା।
7ଟା ପୁଅକୁ ଗଙ୍ଗା ପନିକିରେ କାଟିକିରି ଫିଙ୍ଗିଦେଲେ। ଆଉ ଗୋଟିଏ ପୁଅ ବାକି ରହିଲା, ତାର ନାମ ହେଲା ଭୀଷ୍ମ।
ଦେବବ୍ରତ।
ଦେବବ୍ରତ। ନାମ ହେଲା କାଳକ୍ରମେ ଭୀଷ୍ମ। ଭୀଷଣ ପ୍ରତିଜ୍ଞା କରିବାରୁ ନାମ ହେଲା ଭୀଷ୍ମ। କିନ୍ତୁ ପ୍ରଥମ ନାମ ହେଲା ଦେବବ୍ରତ।
ଆଚ୍ଛା।
ତାପରେ ହେଲା ସତ୍ୟବ୍ରତ, ତାପରେ ହେଲା ଭୀଷ୍ମ।
ଭୀଷ୍ମ।
ତିନି ଗୋଟି ନାମ ହଉଛି ଭୀଷ୍ମଙ୍କର। ହେଲେ ପୁଅ, ଯେତେବେଳେ କାଳକ୍ରମେ ଶାନ୍ତନୁ ରାଜାଙ୍କର ଗଙ୍ଗାଙ୍କର ଚିତ୍ରପଟ ଦେଖି ଦେଖି ରାଜାଙ୍କର ଯେତେବେଳେ ରେତସ୍ଖଳିତ ହେଲା, ରେତ ପଡ଼ିଲା ଗଙ୍ଗାଙ୍କର ଚିତ୍ରପଟ ଉପରେ ପଡ଼ିବାରୁ ଦୁଇଟି ପୁଅ ଜନ୍ମ ନେଇଥିଲେ।
ଓ।
ତାଙ୍କର ନାମ ହେଲା ଚିତ୍ର ବିଚିତ୍ର।
ବିଚିତ୍ର।
ଚିତ୍ର ବିଚିତ୍ର କଣ କରିଥିଲେ? କାଶୀ ରାଜାଙ୍କର ଦୁଇଟି କନ୍ୟା ଅମ୍ବା ଅମ୍ବାଳିକାକୁ ବାହା ହେଇଥିଲେ। ଯେତେବେଳେ ଅମ୍ବା ଅମ୍ବାଳିକାକୁ ବାହା ହେଲେ, ସନ୍ତାନ ସନ୍ତତି ଜନ୍ମ ନ ହଉଣୁ କାଳକ୍ରମେ ଚିତ୍ର ବିଚିତ୍ର ମରିଗଲେ। ଯେତେବେଳେ ଚିତ୍ର ବିଚିତ୍ର ମରିଗଲେ, ଏଇଠି ସୋମବଂଶଟା ଲୋପ ହେଇଗଲା।
ଆଚ୍ଛା।
ସତ୍ୟାବତୀ ଦିନେ କଣ କଲେ? ଭୀଷ୍ମଙ୍କୁ ଡାକି ପଚାରିଲେ, କହିଲେ, ବାବୁରେ, ବର୍ତ୍ତମାନ ଆମର ସୋମବଂଶରେ ଆଉ ପୁରୁଷ ନାହାନ୍ତି।
ନା।
ଏଁ?
କିପରି ଉତ୍ପତ୍ତି ହବ?
ହେଲେ ସୋମବଂଶ କିପରି ଉଦ୍ଧାର ହବ? କେବଳ ବିଧବା ବୋଉ ଦିଟା ରହିଲେ, ଆଉ ପୁରୁଷ ନାହାନ୍ତି।
ନା।
ଭୀଷ୍ମ ତ ସତ୍ୟ କରିଦେଲେ, ସେ ବିବାହ କରିବେନି।
ନାହିଁ।
ତେଣୁ ବଂଶ କିପରି ଉଦ୍ଧାର ହବ? ଭୀଷ୍ମ କହିଲେ, ମା, ଶାସ୍ତ୍ର କହୁଛି କ୍ଷତ୍ରିୟ ରମଣୀ ଯେକୌଣସି ଉତ୍ତମ ବ୍ରାହ୍ମଣ ସହିତ ରତି କରି ସନ୍ତାନ ଜନ୍ମ କଲେ ଦୋଷ ନାହିଁ।
ନା।
ତେଣୁ ଏକଥା ଯେତେବେଳେ ସତ୍ୟବତୀ ଶୁଣିଲେ, ସତ୍ୟବତୀ ବିଚାର କଲେ, ଆଉ ଉତ୍ତମ ବ୍ରାହ୍ମଣ କିଏ?
କିଏ ଅଛି?
ମୁଁ ତ 7 ବର୍ଷରେ ଜନ୍ମ କରିଥିଲି ବେଦବ୍ୟାସଙ୍କୁ।
ବେଦବ୍ୟାସ।
ସେ ଯାଇଛି ତପସ୍ୟା କରିବା ପାଇଁ ହିମାଳୟକୁ। ଇଏ ସତ୍ୟବତୀ କଣ କଲେ ନା, ଭୀଷ୍ମ ସତ୍ୟବତୀ କଣ କଲେ? ବେଦବ୍ୟାସଙ୍କୁ ସ୍ମରଣ କଲେ। ଯେତେବେଳେ ବେଦବ୍ୟାସଙ୍କୁ ସ୍ମରଣ କଲେ, ବେଦବ୍ୟାସ ଆସି କହିଲେ, ମା, ମତେ ତୁମେ କାହିଁକି ସ୍ମରଣ କଲ?
କୁହ।
ସତ୍ୟବତୀ କହୁଛନ୍ତି, ବାବୁରେ, ତତେ ଯୋଉ କଥାଟା କହିବି, ସେ କଥାଟା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
କୂଳକୁ ନ କହିଲେ ଭାସି ଯାଉଛି।
ତତେ ଯୋଉ କଥାଟା କହିବି, ସେ କଥାଟା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
କୂଳକୁ ଲାଜ, ଭାସିଯିବ।
ନା କଣ ମା? ନା କେବଳ ତୋର ବିଧବା ଭାଇ ବୋଉ ଦିଟା ଅଛନ୍ତି।
ହଁ, ଅମ୍ବା ଅମ୍ବାଳିକା।
ଆଉ ସୋମବଂଶରେ କିଏ ପୁରୁଷ ନାହାନ୍ତି।
କେହି ନାହାନ୍ତି, ନା।
ତୁ ଯଦି ଦୟା କରିବୁ ସୋମବଂଶଟା ଉଦ୍ଧାର ହବ।
ତାହେଲେ ହବ।
ଏଠି ସତ୍ୟବତୀ କଣ କଲେ? ବଡ ବୋଉକୁ ପ୍ରଥମେ କହିଲେ, ତୁ ତ ଘରର ବଡ ବୋହୂ, ତୋ ପୁଅ ରଜା ହବ, ତୁ ପ୍ରଥମରେ ଯା। ଇଏ ଯେତେବେଳେ ଆଜ୍ଞା ବେଦବ୍ୟାସ ହଉଛନ୍ତି ଗୁରୁ, ଯେତେବେଳେ ବେଦବ୍ୟାସ ଋଷିଙ୍କ ନିକଟକୁ ଅମ୍ବାକନ୍ୟା ଗଲେ, ଇଏ ଦେଢ଼ଶୁରକୁ ଦେଖି ଲାଜରେ କଣ କଲେ? ଆଖି ବୁଜିଦେଲେ, ଯେତେବେଳେ ବେଦବ୍ୟାସ ତାଙ୍କ ସହିତ ଶୃଙ୍ଗାର କଲେ, ତାଙ୍କ ଗର୍ଭରୁ ଯୋଉ ପୁଅଟା ଜନ୍ମ ହେଲା, ଅନ୍ଧ ପୁଅଟିଏ ଜନ୍ମ ହେଲା ଆଜ୍ଞା।
ମୁଣ୍ଡ ପୋତି ଦେଲେ।
କାହିଁକି ନା ମା ଯୋଉ ପ୍ରକାର ନୀତି ନିୟମ କରିବ, ପୁଅଟା ସେହି ପ୍ରକାର ଜନ୍ମ ହବ।
ପୁଅ ସେ ପ୍ରକାର
ତେଣୁକରି ଯେତେବେଳେ ଅମ୍ବାକନ୍ୟା ଦେଢ଼ଶୁରକୁ ଦେଖି ଲାଜରେ ଯେତେବେଳେ ଆଖି ବୁଜି ଯାଇଥିଲେ, ସେତେବେଳେ ବେଦବ୍ୟାସ ଶୃଙ୍ଗାର କରିବାରୁ ତାଙ୍କ ଗର୍ଭରୁ ଯୋଉ ପୁଅଟା ଜନ୍ମ ହେଲା, ସେଇଟା ଅନ୍ଧ ପୁଅ ହେଇକରି ଜନ୍ମ ହେଲା।
ଅନ୍ଧ ପିଲାଟି ତାଙ୍କ ନାଁ?
ତାଙ୍କ ନାମ ହେଲା ଧୃତରାଷ୍ଟ୍ର। ସତ୍ୟବତୀ କହିଲେ, କେଡ଼େ କଥା କଲୁ ଲୋ, ତୋ ପୁଅ ତ ରଜା ହେଇଥାନ୍ତା, ପୁଣି ଆଉ ଥରେ ଅମ୍ବାଳିକାକୁ କହିଲେ, ସାନ ବୋଉକୁ ପଠେଇଲେ, ତୁ ଯା।
ଅନ୍ଧ ପୁଅଟି ଜନ୍ମ କଲୁ। ତୁ ଯା।
ଇଏ ଯେତେବେଳେ ଅମ୍ବାଳିକା ଗଲେ, ବେଦବ୍ୟାସଙ୍କୁ ଦେଖି ଇଏ ଲାଜରେ କଣ କଲେ? ପାଣ୍ଡୁରା ବର୍ଣ୍ଣ ହେଇଗଲେ। ତାଙ୍କ ଗର୍ଭରୁ ଯୋଉ ପୁଅଟା ଜନ୍ମ ହେଲା, ସେ ହେଲା ଆଜ୍ଞା ପଣ୍ଡୁ।
ପଣ୍ଡୁ।
ପୁଣି ସତ୍ୟବତୀ କହିଲେ, ଅମ୍ବା କନ୍ୟାକୁ କହିଲେ, ତୁ ତ ଘରର ବଡ ବୋହୂ, ତୁ ଆଉ ଥରେ ଯା, ତୋ ପୁଅ ତ ରଜା ହବ, ତୁ ଆଉ ଥରେ ଯା। ଇଏ କଣ କଲେ? ତାଙ୍କର ଗୋଟେ ଦାସୀ ଥିଲା, ନିଜର ଶାଢୀ ଅଳଙ୍କାର ଦେଇ ଦାସୀକୁ କଣ କଲେ?
ଦାସୀଟାକୁ ପଠେଇ
ନିଜର ଅଳଙ୍କାର ଦେଇ ଭୂଷଣ କରି ଯେତେବେଳେ ଦାସୀକି ପଠେଇଲେ, ବେଦବ୍ୟାସ ବଡ ବୋହୂ ଭାବି ଯେତେବେଳେ ଶୃଙ୍ଗାର କଲେ, ତାଙ୍କ ଗର୍ଭରୁ ଯୋଉ ପୁଅଟା ଜନ୍ମ ହେଲା, ସେଇଟା ହେଲା ଆଜ୍ଞା ବିଦୁର। ତେଣୁ ଆଜ୍ଞା ଦେଢ଼ସୁର